ନମସ୍କାର, କିଶଳୟର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୁହାଯାଏ ଯେ କଳା ଏକ ସାଧନା ଅଟେ। ସେ ନୃତ୍ୟ ହେଉ କିମ୍ବା ସଙ୍ଗୀତ, ଚିତ୍ରକଳା ହେଉ କିମ୍ବା ଅନ୍ୟ କିଛି, ସାଧନା ଯେତେ ପରିପକ୍ୱ ହେବ, କଳା ସେତେ ମାତ୍ରାରେ ମହକି ଉଠିବ। କିନ୍ତୁ କଳାର ଏହି ଯାତ୍ରା, ସାଧନାର ଏହି ଯାତ୍ରା ଏତେଟା ସହଜସାଧ୍ୟ ନୁହଁ। ଯଦି ମନ ଭିତରେ ଦୃଢ଼ ବିଶ୍ୱାସ ଥାଏ, ଧୈର୍ଯ୍ୟ ଥାଏ, ନିଷ୍ଠା ଥାଏ ଆଉ ନିୟମିତ ଭାବରେ ଅଭ୍ୟାସ ଜାରି ରହିଥାଏ, ତାହେଲେ ନିଶ୍ଚିତ ଭାବରେ ଏହି ସାଧନାର ଯାତ୍ରାରେ ଆପଣମାନେ ଜୟଯୁକ୍ତ ହେବେ। କଳାରେ ଆପଣମାନେ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚି ପାରିବେ। ଠିକ୍ ସେହିଭଳି ଭାବରେ ଅତି ଛୋଟ ବୟସରୁ, ଅତି ସାନ ବୟସରୁ ନିଜର ସାଧନାର ଯାତ୍ରା ଆରମ୍ଭ କରିଥିବା, ଏକ ସୁନ୍ଦର ଆଉ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଆଜିର ଆମର କୁନି ଅତିଥି, ଆଜିର ଆମର କୁନି ପ୍ରତିଭା କ୍ଷୀରାବ୍ଦି ତନୟା। କ୍ଷୀରାବ୍ଦି, କିଶଳୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ତେବେ କ୍ଷୀରାବ୍ଦି, ଆପଣ କୋଉ କ୍ଲାସରେ ବର୍ତ୍ତମାନ ପାଠ ପଢୁଛନ୍ତି?
ମୁଁ 7 କ୍ଲାସରେ ପଢୁଛି।
ବହୁତ ସାନଟିଏ, ବହୁତ କୁନିଟିଏ। ତେବେ ଆପଣ ବହୁତ ଭଲ ଗୀତ ଗାଆନ୍ତି। ଗୀତ ପ୍ରତି ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଆଦର, ଏଇ ଯେଉଁ ରୁଚି କେବେଠାରୁ ଆରମ୍ଭ ହେଲା ଆଉ କେଉଁ ବୟସରେ ଆରମ୍ଭ ହେଲା?
ମୁଁ ଯେତେବେଳେ 2 ବର୍ଷରେ ଥିଲି, ସେବେଠୁ ମୋର ମାମାଙ୍କର ଗୋଟେ ବଡ଼ ଇଚ୍ଛା ଥିଲା ମୋତେ ଗୋଟେ ସିଙ୍ଗର ବନେଇବାର। ତ ସେ ମୋତେ ନେଇକି ମୋ ପ୍ଲେ ସ୍କୁଲରେ ଛାଡ଼ିଥିଲେ ଗୀତ ମାନେ ପ୍ରାକ୍ଟିସ୍ କରିବା ପାଇଁକି।
ଯେତେବେଳେ ସଙ୍ଗୀତକୁ ଭଲ ଭାବରେ ବୁଝିପାରିଲଣି ଆଉ ଯେତେବେଳେ ଏଇ ସଙ୍ଗୀତକୁ ତମେ ସାଧନା କରୁଛ, କେମିତି ଲାଗୁଛି ବା କ'ଣ ଭାବୁଛ?
ମୋତେ ଏବେ ଇଜି ହେଉଛି ମ୍ୟାନେଜ୍ କରିବା ପାଇଁକି ଦୁଇଟା ପାଠ ପଢ଼ା ଆଉ ସଙ୍ଗୀତ ବି, ଯେହେତୁ ମୋର କ୍ଲାସ୍ 7 ହେଲାଣି। ଆଉ ଯଦି ମୁଁ ଏବେଠୁ ଷ୍ଟାର୍ଟ କରିଥାନ୍ତି ଗୀତ ଗାଇବା, ତ ଏତେ ଇଜି ନ ହେଇଥାନ୍ତା ମୋ ପାଇଁକି, ମାନେ ଦୁଇଟା ଯାକ
ବାଲାନ୍ସ କରିପାରିନଥାନ୍ତ। ତମ ପାଖରେ ପ୍ରଚୁର ସମୟ ମିଳିଲା ଗୀତକୁ ଶିଖିବା ପାଇଁ। କୋଉ ଗୀତ ଶିଖୁଛ ତୁମେ?
ମୁଁ କ୍ଲାସିକାଲ ଶିଖୁଛି, ହିନ୍ଦୁସ୍ତାନୀ ଆଉ ମଡର୍ଣ୍ଣ ବି ଶିଖୁଛି।
କାହାଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଛ ବର୍ତ୍ତମାନ?
ମୁଁ ଯାଉଥିଲି ଛୋଟବେଳେ କିଡ୍ କେୟାରକୁ, ମୋର ପ୍ଲେ ସ୍କୁଲରେ ଫାର୍ଷ୍ଟ ଷ୍ଟାର୍ଟିଂ କଲି ସେଇଠୁ, ସସ୍ମିତା ମ୍ୟାମ୍ ପାଖରୁ। ତାପରେ ମୁଁ ଶାନ୍ତିଲତା ବାରିକ ମ୍ୟାମ୍ ପାଖକୁ ଗଲି, ତାପରେ ମୁଁ ଗଲି ଚିତ୍ତରଞ୍ଜନ ପାନି ସାର୍ଙ୍କ ପାଖକୁ।
ବର୍ତ୍ତମାନ ସଙ୍ଗୀତର କୋଉ ମାନେ ଇୟରରେ ତମେ ବର୍ତ୍ତମାନ ଅଛ?
ମୁଁ ଏବେ ସେକେଣ୍ଡ ଇୟର ଦେବି, ଫାର୍ଷ୍ଟ ଇୟର ସରିଲା।
ଫାର୍ଷ୍ଟ ଇୟର ଏକ୍ଜାମ ଦେଇ ସାରିଛ?
ହଁ।
ଆଚ୍ଛା, ତେବେ ଏବେ ବହୁତ ଭଲ ଭାବରେ ବୁଝିପାରିଥିବ ଯେ ସଙ୍ଗୀତ ଏକ ସାଧନା ଅଟେ ଆଉ ନିୟମିତ ଭାବରେ ଅଭ୍ୟାସ ମାନେ ଏଥିପାଇଁ ଦରକାର, ନିୟମିତ ଭାବରେ ପ୍ରାକ୍ଟିସ୍ ଦରକାର। କେଉଁ ସମୟରେ ପ୍ରାକ୍ଟିସ୍ କରୁଛ ତୁମେ?
ମୁଁ ସକାଳ 5ଟାରୁ ଉଠୁଛି, ଫ୍ରେଶ୍ ହେଇକି 6ଟା ବେଳେ ମୁଁ ମୋର ଗୀତ ପ୍ରାକ୍ଟିସ୍ କରୁଛି, 6ଟାରୁ 7ଟା ପ୍ରାକ୍ଟିସ୍ କରୁଛି।
ନିଜେ ହାରମୋନିୟମରେ ପ୍ରାକ୍ଟିସ୍ କର? ନିଜେ ହାରମୋନିୟମ ବଜେଇ ବି ମଧ୍ୟ ଶିଖିଛ?
ଆଜ୍ଞା।
ଆଚ୍ଛା, ଯେତେବେଳେ ପ୍ରାକ୍ଟିସ୍ କର ସେତେବେଳେ କେଉଁ ମାନେ ଗୀତ ପ୍ରତି ବେଶୀ ଧ୍ୟାନ ଦିଅ ନା ରାଗ ପ୍ରତି ଧ୍ୟାନ ଦିଅ? କାହାକୁ ବେଶୀ ଅଭ୍ୟାସ କରିବା ପାଇଁ ଭଲ ଲାଗେ?
ମୋତେ ଅଳଙ୍କାର ଗୁଡ଼ା ଫାର୍ଷ୍ଟ ମୁଁ ଷ୍ଟାର୍ଟ କରେ ପ୍ରାକ୍ଟିସ୍ କରିବା, ତାପରେ ମୁଁ ରାଗ କରିକି ତାପରେ ଗୀତ କରେ ମୁଁ।
ଆଚ୍ଛା, ଆଉ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା ଯେ ଆମର କୁନି ଝିଅ କ୍ଷୀରାବ୍ଦି ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଶିଶୁ କଳାକାର, ଠିକ୍ କହିଲି ନା?
ଆଜ୍ଞା।
ଆକାଶବାଣୀରେ ମଧ୍ୟ ଆପଣ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି ଆଉ ଅନେକ ଶ୍ରୋତା ଆପଣଙ୍କର ଗୀତକୁ ଶୁଣିଛନ୍ତି, ଭଲ ପାଇବା ଦେଇଛନ୍ତି। କ'ଣ ସେସବୁ ଗୀତ, କେମିତି ଅନୁଭୂତି ଥିଲା ଆକାଶବାଣୀରେ ଗୀତ ଗାଇବା?
ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ଅଡ଼ିସନରେ ପାସ୍ ହେଇଗଲି, ତାପରେ ମୋ ପାଖକୁ ଗୋଟେ ଲେଟର୍ ଆସିଲା ଯେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଚାଇଲ୍ଡ ଆର୍ଟିଷ୍ଟ ହେଇଗଲି। ମୋତେ ବହୁତ ଖୁସି ଲାଗିଲା। ମୋତେ ଡାକିଲେ ଦୁଇଟା, ଗୋଟେ ଶିଶୁ ସଙ୍ଗୀତ ଗାଇବାକୁ ଏବଂ ଗୋଟେ ଭଜନ ଗାଇବାକୁ। ବହୁତ ପ୍ରାକ୍ଟିସ୍ କରିଥିଲି ତା ପାଇଁକି, ଯେହେତୁ ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ବହୁତ ଖୁସି ଥିଲି। ତାପରେ ଆଉ ତାପରେ ଯେତେବେଳେ ମୋର ରେଡ଼ିଓରେ ସମସ୍ତେ ଶୁଣିଲେ, ଆମେ ସମସ୍ତେ ଏକାଠି ହେଇକି ଗୋଟେ ଜାଗାରେ ବସିକି ଶୁଣିଲୁ ମୋର ରେଡ଼ିଓରେ।
ସମସ୍ତେ ଘରର ପରିବାର ସଦସ୍ୟ ସମସ୍ତେ ମିଶିକି ରେଡ଼ିଓରେ ଶୁଣିଲେ।
ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କ ରିଆକ୍ସନ୍ ବି ଦେଖିଲି ଫ୍ୟାମିଲିଜଙ୍କର, ଆହୁରି ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା ନା? ଆଉ ଆମର ଦର୍ଶକମାନେ ମଧ୍ୟ ନିଶ୍ଚିତ ଭାବରେ ଚାହୁଁଥିବେ ଯେ କ୍ଷୀରାବ୍ଦି ଯୋଉ ଗୀତଟି ଆକାଶବାଣୀରେ ଗାଇଛନ୍ତି, ସେଇ ଗୀତଟି ଆମକୁ ଟିକେ ଗାଇକି ଶୁଣେଇଦେବେ।
ଆଜ୍ଞା ମ୍ୟାମ୍। ତୁମ କରୁଣାକୁ କଳିବ କିଏ ବା, ତୁମେ ତ କରୁଣାମୟ। ତୁମ କରୁଣାକୁ କଳିବ କିଏ ବା, ତୁମେ ତ କରୁଣାମୟ, ତୁମେ ତ କରୁଣାମୟ। ଅଣୁରେ ରେଣୁରେ ପୁରୀ ରହିଅଛ, ଅଣୁରେ ରେଣୁରେ ପୁରୀ ରହିଅଛ, କରି ସବୁ ମଧୁମୟ, କରି ସବୁ ମଧୁମୟ। ତୁମ କରୁଣାକୁ କଳିବ କିଏ ବା, ତୁମେ ତ କରୁଣାମୟ, ତୁମେ ତ କରୁଣାମୟ। ତୁମରି ଆଶିଷେ ପଙ୍ଗୁ ଲଙ୍ଘି ଗିରି, କରି ତୁମ ଗୁଣଗାନ। ତୁମରି କୃପାରୁ ନେତ୍ରହୀନ ପ୍ରଭୁ କରି ସବୁ ଦରଶନ। ତୁମରି ଆଶିଷେ ପଙ୍ଗୁ ଲଙ୍ଘି ଗିରି, କରି ତୁମ ଗୁଣଗାନ। ତୁମରି କୃପାରୁ ନେତ୍ରହୀନ ପ୍ରଭୁ କରି ସବୁ ଦରଶନ। ତମସାର ପଥ କର ଆଲୋକିତ, ତମସାର ପଥ କର ଆଲୋକିତ, ତୁମେ ହିଁ ମହିମାମୟ, ତୁମେ ହିଁ ମହିମାମୟ। ତୁମ କରୁଣାକୁ କଳିବ କିଏ ବା, ତୁମେ ତ କରୁଣାମୟ, ତୁମେ ତ କରୁଣାମୟ। ଦେବେ ଅଗୋଚର ତୁମରି ମହିମା, ନାହିଁ ଯାର ଆଦି ଅନ୍ତ। ତୁମ ନିରଜନା କରେ ଯେ ପ୍ରଭୁ, ମିଳିଯାଏ ତାକୁ ପଥ। ଦେବେ ଅଗୋଚର ତୁମରି ମହିମା, ନାହିଁ ଯାର ଆଦି ଅନ୍ତ। ତୁମ ନିରଜନା କରେ ଯେ ପ୍ରଭୁ, ମିଳିଯାଏ ତାକୁ ପଥ। ଯାହା ପାଇଁ ଯାହା ଲୋଡ଼ା ଅଛି ପ୍ରଭୁ, ଯାହା ପାଇଁ ଯାହା ଲୋଡ଼ା ଅଛି ପ୍ରଭୁ, ଦେଇଛ ତ ଦୟାମୟ, ଦେଇଛ ତ ଦୟାମୟ। ତୁମ କରୁଣାକୁ କଳିବ କିଏ ବା, ତୁମେ ତ କରୁଣାମୟ, ତୁମେ ତ କରୁଣାମୟ। ଅଣୁରେ ରେଣୁରେ ପୁରୀ ରହିଅଛ, ଅଣୁରେ ରେଣୁରେ ପୁରୀ ରହିଅଛ, କରି ସବୁ ମଧୁମୟ, କରି ସବୁ ମଧୁମୟ, କରି ସବୁ ମଧୁମୟ।
ବହୁତ ସୁନ୍ଦର ମାନେ ଭଜନ ଥିଲା, ବହୁତ ସୁନ୍ଦର ତମେ ଗାଇଲ। ଆଉ ମୁଁ ତ କହିବି ତୁମର କଣ୍ଠସ୍ୱର ବହୁତ ସୁନ୍ଦର, ବହୁତ ମିଠା ମଧ୍ୟ। ତେବେ କ୍ଷୀରାବ୍ଦି, ଏଇ ବୟସ ହେଉଛି ତୁମର ଖେଳିବା ବୁଲିବାର ବୟସ, ପାଠ ପଢ଼ିବାର ବୟସ, କ୍ଲାସରେ ଟପ୍ କରିବାର ବୟସ। ଆଉ ଏହି ସମୟରେ ତୁମେ ଗୋଟେ ସଙ୍ଗୀତ ଭଳି ସାଧନା ଜାରି ରଖିଛ। କେମିତି ତମେ ଏଇ ସାଧନାକୁ ଜାରି ରଖିଛ?
ମୁଁ ତା ପାଇଁକି ଟାଇମ୍ ଟେବୁଲ୍ ବନେଇ ଦେଇଛି। ସକାଳେ ମୁଁ ଦେଉଛି 1 ଆୱାର ଗୀତ ଗାଇବା ପାଇଁକି, ତାପରେ ପଢ଼ିବା ପାଇଁକି ବି ଟାଇମ୍ ଦେଉଛି 7 ଟୁ 8 ଆୱାର୍ସ। ତାପରେ ବୁଲିବା ପାଇଁକି ବି ସେମିତି ସଣ୍ଡେ ସାଟର୍ଡ଼େ ଅଛି। ଆଉ ଏବେଠୁ ଯଦି ମୁଁ ଗୀତ ପ୍ରାକ୍ଟିସ୍ କରିବି, ଗୀତ ଗାଇବି ଏବଂ ପାଠ ଭଲ ପଢ଼ିବି, ତ ବଡ଼ ହେଲେ ମୁଁ ନିଶ୍ଚିନ୍ତ ସବୁଆଡ଼େ ବୁଲିବାକୁ ଯାଇପାରିବି। ତ ସେଇଥିପାଇଁକି ମୁଁ ଏବେଠୁ ଅଧିକ ପ୍ରାକ୍ଟିସ୍ କରୁଛି।
ତେବେ ମୁଁ ତ ଶୁଣିଛି ଯେ ଯେଉଁମାନେ କଣ୍ଠଶିଳ୍ପୀ ଥାଆନ୍ତି, ସେମାନେ ତାଙ୍କ ଗଳାର ବହୁତ କେୟାର ନିଅନ୍ତି, ବହୁତ କଣ୍ଠର କେୟାର ନିଅନ୍ତି। ସେଥିପାଇଁ ତମେ କ'ଣ କରୁଛ?
ମୁଁ ଥଣ୍ଡା ପାଣି ଅଧିକ ପିଏନି।
କିଛି ରେଷ୍ଟ୍ରିକ୍ସନ୍ ଅଛି ନାଇଁ? କ'ଣ କ'ଣ ସବୁ ରେଷ୍ଟ୍ରିକ୍ସନ୍?
ମୁଁ ଥଣ୍ଡା ପାଣି ଅଧିକ ପିଏନି, କିନ୍ତୁ ଖରା ଦିନରେ ବେଳେବେଳେ ପିଇଦିଏ।
ବେଳେବେଳେ?
ବେଳେବେଳେ, ଯେତେବେଳେ ବହୁତ ଗରମ।
ଆଇସ୍କ୍ରିମ୍ ଖାଅ ନା ନାଇଁ?
ହଁ।
ଆଇସ୍କ୍ରିମ୍ ଖାଇଦିଅ ଯେତେବେଳେ ଜାଣ।
କିନ୍ତୁ ଖାଇକି ବି ମୁଁ ପ୍ରାକ୍ଟିସ୍ ସେତିକି କରେ ସକାଳେ।
ବହୁତ ସୁନ୍ଦର କଥା। ତମେ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଗ୍ରହଣ କରିଛ, ହିନ୍ଦୁସ୍ତାନୀ ବି ଶିଖୁଛ, ବହୁତ ଗୀତରେ ତମର ରୁଚି ରହିଛି। ଆଉ କୋଉ କୋଉ ଗୀତ ଗାଇବାକୁ ବହୁତ ଭଲ ଲାଗେ?
ମୋତେ ମଡ଼ର୍ଣ୍ଣ ଗୀତ ବି ଭଲ ଲାଗେ ଅଧିକ। ମଡ଼ର୍ଣ୍ଣ ଗୀତ ମୁଁ ବହୁତ ସାରା ଜାଣିଛି, ସେଇଟା ବି ମୁଁ ପ୍ରାକ୍ଟିସ୍ କରେ, ଶୁଣେ ବି। ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ।
ଗୀତ ଶୁଣିବାକୁ ବି ଭଲ ଲାଗେ। ଶିଶୁ ସଙ୍ଗୀତ ମଧ୍ୟ ତମେ ଗାଇଛ ଆକାଶବାଣୀରେ?
ଆଜ୍ଞା।
କୋଉ ଶିଶୁ ସଙ୍ଗୀତ ଗାଇଛ?
ଗାଇଛି ବାଘ ମାମୁଁର ବାହାଘରରେ, ସେଟା ବିଲୁଆ ବରଯାତ୍ରୀ, ସେଟା ଗୋଟେ ଗୀତ। ଆଉ ରିସେଣ୍ଟଲି ଏବେ ଗାଇଛି ଖରା ଛୁଟି ହେଲା ଚାଲ ମାମୁଁ ଘର ଯିବା।
ଆଚ୍ଛା, ଖରା ଛୁଟିରେ ସମସ୍ତେ ମାମୁଁ ଘରକୁ ବୁଲିବାକୁ ଭଲ ପାଆନ୍ତି। ତେବେ ଆମର ଯୋଉ କୁନି ଭାଇ ଭଉଣୀମାନେ ଦେଖୁଥିବେ କାର୍ଯ୍ୟକ୍ରମ, ସେମାନଙ୍କୁ ଗୋଟେ ଶିଶୁ ସଙ୍ଗୀତ ଗାଇକି ଶୁଣେଇଦେବ?
ଆଜ୍ଞା ମ୍ୟାମ୍।
କୋଉ ଗୀତଟି ଗାଇବ?
ବାଘ ମାମୁଁର ବାହାଘରରେ।
କିଏ ଲେଖିଛନ୍ତି ଗୀତଟିକୁ?
ବାବାଜୀ ଚରଣ ଜେନା।
ବାବାଜୀ ଚରଣ ଜେନାଙ୍କ ଲିଖିତ ଆଉ ଆମର କ୍ଷୀରାବ୍ଦିଙ୍କର କଣ୍ଠସ୍ୱରରୁ ଶୁଣିବା ଏହି ସୁନ୍ଦର ଗୀତଟି।
ବାଘ ମାମୁର ବାହାଘରରେ ବିଲୁଆ ବରଯାତ୍ରୀରେ, ମଲ୍ଲିମାଳକୁ ହାତରେ ନାଇଁ, ମଲ୍ଲିମାଳକୁ, ମଲ୍ଲିମାଳକୁ ହାତରେ ନାଇଁ, ଦେଖାଏ କେତେ ଖାତିରି ରେ, ଦେଖାଏ କେତେ ଖାତିରି। ବାଘ ମାମୁର ବାହାଘରରେ, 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 ବିଲୁଆ ବରଯାତ୍ରୀରେ, ହଁ ବିଲୁଆ ବରଯାତ୍ରୀରେ, ମଲ୍ଲିମାଳକୁ ହାତରେ ନାଇଁ, ମଲ୍ଲିମାଳକୁ, ମଲ୍ଲିମାଳକୁ ହାତରେ ନାଇଁ, ଦେଖାଏ କେତେ ଖାତିରି ରେ, ଦେଖାଏ କେତେ ଖାତିରି। କୋକିଶିଆଳି ବାଜା ବଜାଏ, ଗଦ ଫୁକଏ ଶଙ୍ଖ, ହରିଣ ନାଚେ ସିଂହ ହଲେଇ, ବାଣ ଫୁଟାଏ ଝିଙ୍କ। କୋକିଶିଆଳି ବାଜା ବଜାଏ, ଗଦ ଫୁଙ୍କଏ ଶଙ୍ଖ, ହରିଣ ନାଚେ ସିଂହ ହଲେଇ, ବାଣ ଫୁଟାଏ ଝିଙ୍କ। ଭାଲୁ ଭାଇ ତ ଆନନ୍ଦେ ନାଚେ, ଭାଲୁ ଭାଇ ତ, ଭାଲୁ ଭାଇ ତ ଆନନ୍ଦେ ନାଚେ, ହାତୀ ବୁଲାଏ ଚକିରି ରେ, ବିଲୁଆ ବରଯାତ୍ରୀରେ। ବାଘ ମାମୁର ବାହାଘରରେ, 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 ବିଲୁଆ ବରଯାତ୍ରୀରେ, ହଁ ବିଲୁଆ ବରଯାତ୍ରୀରେ, ମଲ୍ଲିମାଳକୁ ହାତରେ ନାଇଁ, ମଲ୍ଲିମାଳକୁ, ମଲ୍ଲିମାଳକୁ ହାତରେ ନାଇଁ, ଦେଖାଏ କେତେ ଖାତିରି ରେ, ଦେଖାଏ କେତେ ଖାତିରି। ଦୁଲୁକୁ ଅଛି ବଣ ରାଇଜ, ଉଡ଼ନ୍ତି ପକ୍ଷୀ ଦଳ, ବୁଲି ବୁଲିକା ପାତି ମାଙ୍କଡ଼ ଦେଖାଏ ତାର ଖେଳ। ଦୁଲୁକୁ ଅଛି ବଣ ରାଇଜ, ଉଡ଼ନ୍ତି ପକ୍ଷୀ ଦଳ, ବୁଲି ବୁଲିକା ପାତି ମାଙ୍କଡ଼ ଦେଖାଏ ତାର ଖେଳ। ସିଂହ ରାଜା ତ ଆସଇ ଝୁଲି, ସିଂହ ରାଜା ତ, ସିଂହ ରାଜା ତ ଆସଇ ଝୁଲି, ସାଙ୍ଗରେ ଧରି ମନ୍ତିରି ରେ, ବିଲୁଆ ବରଯାତ୍ରୀରେ। ବାଘ ମାମୁର ବାହାଘରରେ ବିଲୁଆ ବରଯାତ୍ରୀରେ, ମଲ୍ଲିମାଳକୁ ହାତରେ ନାଇଁ, ମଲ୍ଲିମାଳକୁ, ମଲ୍ଲିମାଳକୁ ହାତରେ ନାଇଁ, ଦେଖାଏ କେତେ ଖାତିରି ରେ, ଦେଖାଏ କେତେ ଖାତିରି, ଦେଖାଏ କେତେ ଖାତିରି ରେ, ଦେଖାଏ କେତେ ଖାତିରି।
ବହୁତ ସୁନ୍ଦର ଗୀତ ଥିଲା। ଆଉ ସବୁ ତୁମ ଭଳି ଯେତେବେଳେ କୁନି କୁନି ପିଲାମାନେ ଅଛନ୍ତି, ଖରା ଛୁଟି ହେଲେ ମାମୁଁ ଘରକୁ ଯିବାକୁ ବହୁତ ଭଲ ପାଆନ୍ତି। ମାମୁଁ ଘରେ କାହାକୁ ଏଇ ଗୀତଟି ଗାଇକି ଶୁଣେଇ ଦେଇଛ?
ମାମୁଁ ଘରେ ମୁଁ ଆଈକୁ ଶୁଣେଇଛି।
ଆଈଙ୍କୁ ଶୁଣେଇଛ? ଆଈ କ'ଣ କହିଲେ?
ଆଈ ତ କହିଲେ ବହୁତ ବଢ଼ିଆ ଗୀତ ହେଇଛି, ଆଉ ମୁଁ ବି ତାଙ୍କ ଆଗରେ ବହୁତ ଥର ସେ ଗୀତ ଗାଇଛି।
ଆଈ ଗୀତ ଗାଆନ୍ତି?
ନା।
ଆଈ ଗୀତ ଗାଆନ୍ତି?
ଅଜା ଗାଆନ୍ତି। ଅଜା ତବଲା ବି ଭଲ ବଜାନ୍ତି।
ଆଚ୍ଛା, ଘରେ ଆଉ କିଏ ଗୀତ ସବୁ ଗାଆନ୍ତି?
ମୋ ଜେଜେମା ଗାଆନ୍ତି, ଆଉ ମୋର ଗୋଟେ ଦାଦା ଅଛନ୍ତି, ସିଏ ବି ଗାଆନ୍ତି, ଆଉ ମାମା ଗାଆନ୍ତି।
ତେବେ କ୍ଷୀରାବ୍ଦି, ଆପଣ ଅନେକ ଗୁଡ଼ିଏ ଆଲବମରେ ବି ଗୀତ ଗାଇଛନ୍ତି, ଷ୍ଟୁଡ଼ିଓରେ ବି ରେକର୍ଡ଼ିଂ କରିଛନ୍ତି। ତେବେ କେତେଟା ଆଜି ପର୍ଯ୍ୟନ୍ତ ଆଲବମରେ ତୁମେ ଗୀତ ଗାଇ ସାରିଲଣି?
ମୁଁ 2ଟା ଆଲବମରେ ଗୀତ ଗାଇଛି। ଗୋଟେ ହେଲା ଆଲୋ ଚନ୍ଦ୍ରାବତୀ, ଆଉ ଗୋଟେ ଏମିତି ଠାକୁର ଅଛନ୍ତି କାଇଁ।
ସବୁ ଭଜନ ଗାଇଛ?
ହଁ।
ଆଗକୁ କିଛି ଇଚ୍ଛା ଅଛି କୌଣସି ଚଳଚ୍ଚିତ୍ରରେ ଗାଇବା ପାଇଁ କିମ୍ବା ଗୋଟେ ବଡ଼ ପ୍ଲାଟଫର୍ମରେ ଗାଇବା ପାଇଁ? ଆଜିକାଲି ତ ବହୁତ ଗୀତକୁ ନେଇକି ସ୍କୋପ୍ ହେଲାଣି, ସେମିତି କିଛି ଇଚ୍ଛା ଅଛି?
ମୋର ଏମିତି ରିଆଲିଟି ଶୋରେ ଯାଇକି ଫାଇନାଲ୍ ଜିତିକି, ଯେମିତି ସମସ୍ତେ, ଯେମିତି ଇଣ୍ଡିଆନ୍ ଆଇଡଲ୍ ସବୁ, ସେମିତି ପ୍ଲାଟଫର୍ମରେ ଯାଇକି
ନ୍ୟାସନାଲ୍ ଲେଭେଲରେ ଗାଇବାର ଇଚ୍ଛା ଅଛି?
ଗାଇବାର ଇଚ୍ଛା ଅଛି, ଆଉ ଗୋଟେ ସିଙ୍ଗର ବି ବନିବାର ଇଚ୍ଛା ଅଛି ସେଇ ପ୍ଲାଟଫର୍ମରେ।
ବହୁତ ବଢ଼ିଆ କଥା। ଯେହେତୁ ଯାତ୍ରାଟା ତମେ ଏବେ ଆରମ୍ଭ କରିଛ, ଆଗକୁ ମଧ୍ୟ ଏସବୁ ସ୍ୱପ୍ନ ତମେ ରଖିଛ। ବହୁତ ଭଲ କଥା। ତେବେ ତମେ ଗୀତକୁ ନେଇକି ବହୁତ କମ୍ପିଟିସନରେ ମଧ୍ୟ ଭାଗ ନେଇଛ। ଷ୍ଟେଟ୍ ଲେଭେଲ କମ୍ପିଟିସନରେ?
ଆଜ୍ଞା।
କୋଉ କୋଉ ଜାଗାରେ ସବୁ ପାର୍ଟିସିପେଟ୍ କରିଛ?
ଷ୍ଟେଟ୍ ଲେଭେଲରେ ଏଠି ଓଡ଼ିଶାରେ ହିଁ ହେଇଥିଲା ଗୋଟେ କମ୍ପିଟିସନ୍ ଗୀତର, ତା ଦେହରେ ମୁଁ ଫର୍ଷ୍ଟ ହେଇଥିଲି। ଆଉ ଆର୍ଟରେ ବି ମୁଁ ଗୋଟେ ନ୍ୟାସନାଲ୍ ଲେଭେଲର ହେଇଥିଲା ଆର୍ଟରେ, ଷ୍ଟେଟ୍ ଲେଭେଲ ନୁହେଁ, ତା ଦେହରେ ମୁଁ ଫର୍ଷ୍ଟ ହେଇଥିଲି ତା ଦେହରେ ବି।
ବହୁତ ବଢ଼ିଆ କଥା। ତେବେ ସ୍କୁଲରେ ଯେତେବେଳେ ବିଭିନ୍ନ ସାଙ୍ଗମାନଙ୍କ ସହିତ କିଛି କମ୍ପିଟିସନ୍ ହୁଏ, ସେତେବେଳେ ତମେ ଗୀତରେ ପାର୍ଟିସିପେଟ୍ କର?
ହଁ, ମୁଁ କରେ। ଫର୍ଷ୍ଟ ହୁଏ, ସେକେଣ୍ଡ ହୁଏ, ଥର୍ଡ଼ ବହୁତ ରେୟାରଲି ହୁଏ, ଫର୍ଷ୍ଟ ଆଣ୍ଡ ସେକେଣ୍ଡ।
ତ ସାଙ୍ଗମାନେ କ'ଣ କୁହନ୍ତି?
ସାଙ୍ଗମାନେ ବହୁତ ଖୁସି ହୁଅନ୍ତି, ଆଉ ସେ ଏକ୍ସପେକ୍ଟ ବି କରନ୍ତିନି ମୁଁ ଏତେ ପ୍ରାଇଜ୍ ପାଏ। ସେ ଆକ୍ଚୁଆଲି ବହୁତ ଖୁସି ହୁଅନ୍ତି ଆଉ କଂଗ୍ରାଚୁଲେସନ୍ସ ବି କୁହନ୍ତି।
ତେବେ କ୍ଷୀରାବ୍ଦି, ଆପଣ ଅନେକ ଜାଗାରେ ଗୀତ ଗାଇଛନ୍ତି, ଅନେକ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି, ସ୍କୁଲରେ ବି ଗାଇଛନ୍ତି, ଷ୍ଟୁଡ଼ିଓରେ ବି ଗାଇଛନ୍ତି, ଆକାଶବାଣୀରେ ବି ଗାଇଛନ୍ତି, ବହୁତ ଜାଗାରେ ଆପଣ ଗୀତ ଗାଇଛନ୍ତି। ଆମର ଯେଉଁ ଦର୍ଶକମାନେ ଅଛନ୍ତି ବା ଶିଶୁ କଳାକାରମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଥିବେ ଯେ ଆପଣଙ୍କ ପାଖରୁ ଆଉ ଗୋଟିଏ ଗୀତ ଶୁଣିବା ପାଇଁ। ବର୍ତ୍ତମାନ ଆମକୁ କେଉଁ ଗୀତଟି ଗାଇକି ଶୁଣେଇବ?
ମୁଁ ଏବେ ଆପଣଙ୍କୁ ଆଲୋ ଚନ୍ଦ୍ରାବତୀ ଗାଇକି ଶୁଣେଇବି, ଯେଉଁଟାକି ମୋର ଫର୍ଷ୍ଟ ଆଲବମ୍ ଗୀତଟା।
ବହୁତ ସୁନ୍ଦର କଥା। ଆଉ ଏଟାକୁ କିଏ ଲେଖିଛନ୍ତି ଏଇ ଗୀତଟିକୁ?
ଏଇଟାକୁ ଆରତୀ ଜେନା ମ୍ୟାମ୍ ଲେଖିଛନ୍ତି।
ଆଚ୍ଛା, ଆମେ ଶୁଣି ନେବା ଏବେ ସେଇ ଗୀତଟି।
ଆଜ୍ଞା। ଆଲୋ ଚନ୍ଦ୍ରାବତୀ ତୁ ଭାଗ୍ୟବତୀ, ଆଜି ତ ଜାଗର ଫୁଟିଛି କେତକୀ। ଆଲୋ ଚନ୍ଦ୍ରାବତୀ ତୁ ଭାଗ୍ୟବତୀ, ଆଜି ତ ଜାଗର ଫୁଟିଛି କେତକୀ। ଚମ୍ପା ଦୁଦୁରା ଗଇସ କେରି କେରି, ଗୁନ୍ଥି ସଜାଡ଼ି ମାଳ ପୂଜା ଥାଳି। ଚମ୍ପା ଦୁଦୁରା ଗଇସ କେରି କେରି, ଗୁନ୍ଥି ସଜାଡ଼ି ମାଳ ପୂଜା ଥାଳି। ଆଜି ପରା ଜାଗର ଶିବରାତ୍ରି, ଆଜି ପରା ଜାଗର ଶିବରାତ୍ରି। ଆଲୋ ଚନ୍ଦ୍ରାବତୀ ତୁ ଭାଗ୍ୟବତୀ, ଆଜି ତ ଜାଗର ଫୁଟିଛି କେତକୀ, ଆଜି ତ ଜାଗର ଫୁଟିଛି କେତକୀ। ଧରିଆ 108 ବେଲପତ୍ର, ଗୋଡ଼ରେ ନେଇ ଆଲୋ କଞ୍ଚା କ୍ଷୀର। ଧରିଆ 108 ବେଲପତ୍ର, ଗୋଡ଼ରେ ନେଇ ଆଲୋ କଞ୍ଚା କ୍ଷୀର। ତୋ ପୂଜାରେ ଭୋଳା ବାବା ହେବେ ଶାନ୍ତି, ଆସିଛି ଲୋ ଆଜି ଜାଗର ରାତ୍ରି। ଆଲୋ ଚନ୍ଦ୍ରାବତୀ ତୁ ଭାଗ୍ୟବତୀ, ଆଜି ତ ଜାଗର ଫୁଟିଛି କେତକୀ, ଆଜି ତ ଜାଗର ଫୁଟିଛି କେତକୀ।
ବହୁତ ମାନେ ସୁନ୍ଦର ଗାଇଲ। ଯେମିତିକି ମୁଁ ଆଗରୁ କହିଥିଲି, ଆପଣଙ୍କର କଣ୍ଠସ୍ୱର ତ ବହୁତ ମିଠା ଅଟେ, ବହୁତ ମଧୁର ଅଟେ। ତେବେ ତମେ ନିଜେ ତ ଗୀତ ଗାଉଛ, ଏମିତି କୌଣସି କଣ୍ଠଶିଳ୍ପୀ ଅଛନ୍ତି ଯାହାଙ୍କୁ ତମେ ବହୁତ ପସନ୍ଦ କର, ଯାହାଙ୍କୁ ତମେ ଫଲୋ କର ବା ଯିଏ ତୁମ ପାଇଁ ପ୍ରେରଣା ଅଟନ୍ତି?
ମୋତେ ନମିତା ଅଗ୍ରୱାଲ ମ୍ୟାମ୍ ଭଲ ଲାଗନ୍ତି। ତାଙ୍କର କଣ୍ଠ, ତାଙ୍କର ସ୍ୱର ମୋତେ ବହୁତ ଭଲ ଲାଗେ।
କ୍ଷୀରାବ୍ଦି, ଆପଣ ବର୍ତ୍ତମାନ ପାଠ ପଢ଼ୁଛନ୍ତି, 7 କ୍ଲାସ୍ରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା, ଗୀତ ଗାଇବା, ଏହା ଛଡ଼ା ଆଉ କୌଣସିଥିରେ ରୁଚି ରହିଛି ବା ଇଚ୍ଛା ରହିଛି?
ମୋର ହବି ହେଉଛି ଆଉ ଗୋଟେ ଆର୍ଟ ବି। ମୁଁ ଆର୍ଟରେ ନ୍ୟାସନାଲ୍ ଲେଭେଲରେ ବି ପ୍ରାଇଜ୍ ପାଇଛି।
ଆଚ୍ଛା, ବହୁତ ବଢ଼ିଆ କଥା। କ'ଣ ସବୁ ଆର୍ଟ କରିବାକୁ ଭଲ ଲାଗେ?
ମୋତେ ଏଇସବୁ ମଡ଼ର୍ଣ୍ଣ ଆର୍ଟ ହିଁ, ମାନେ ଜଗନ୍ନାଥ ଟେମ୍ପଲ୍ ଆଉ ଯଦି ଗୋଟେ ରଜ, ଏସବୁ ସେଗୁଡ଼ା ମୁଁ ଆର୍ଟ କରେ।
ଯେଉଁଥିରେ କିଛି କ୍ରିଏଟିଭିଟି ରହିଥାଏ।
ହଁ, ଆଉ ମୁଁ ଯେଉଁ ନ୍ୟାସନାଲ୍ ଲେଭେଲରେ ପ୍ରାଇଜ୍ ପାଇଛି, ସେଇଟା ମୁଁ ଗୋଟେ ଆର୍ଟ କରିଥିଲି ସ୍ୱଚ୍ଛ ଭାରତର।
ସେଇଟା କରିଥିଲି।
ବହୁତ ବଢ଼ିଆ। ତେବେ ଯେତେବେଳେ ନ୍ୟାସନାଲ୍ ଲେଭେଲରେ ଆର୍ଟକୁ ନେଇକି ତୁମେ ପ୍ରାଇଜ୍ ପାଇଲ, କେମିତି ଲାଗିଥିଲା? ଖୁସି ଲାଗିଥିଲା?
ମୋତେ ବହୁତ ଖୁସି ଲାଗିଲା। ସେଇଠି ବହୁତ ସାରା ଫରେନର୍ସ ବି ଆସିଥିଲେ, ତାଙ୍କ ସହିତ ମୁଁ ଫଟୋ ଉଠେଇଲି ଆଉ ବହୁତ ଖୁସି ଲାଗିଲା ସେଇଠି ପ୍ରାଇଜ୍ ଯେତେବେଳେ।
କୋଉ କୋଉ ଜାଗାକୁ ଯାଇଛ?
ମୁଁ ଯାଇଛି ବହୁତ ସାରା ଡିଷ୍ଟ୍ରିକ୍ଟ ଲେବୁଲରେ ବି ପାଇଛି, ଷ୍ଟେଟ୍ ଲେବୁଲରେ ବି ପାଇଛି। ଏଇ ଓଡ଼ିଶା ଭିତରେ ହିଁ ସବୁ ମୁଁ କମ୍ପିଟିସନ୍
ବିଭିନ୍ନ ଅନୁଷ୍ଠାନକୁ ଯାଇକି ତମେ ପାର୍ଟିସିପେଟ୍ କର। ବେଶୀ ମାନେ ଗାଇବାକୁ କ'ଣ ଭଲ ଲାଗେ? ଭଜନ ହିଁ ଭଲ ଲାଗେ?
ହଁ, ଭଜନ ଭଲ ଲାଗେ, ମଡର୍ନ ବି ଭଲ ଲାଗେ, ଦୁଇଟା ଭଲ ଲାଗେ।
ଦିଟାକ।
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ, तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ। ये जो दुनिया है, ये बन है कांटों का, तू फुलवारी है, ओ माँ, ओ माँ, ओ माँ, ओ माँ।
ବହୁତ ସୁନ୍ଦର କଥା, ବହୁତ ଖୁସିର କଥା ଯେ ତମେ ସଙ୍ଗୀତକୁ ନେଇକି ଏତେ ସୁନ୍ଦର ଭାବରେ ନିଜର ଯାତ୍ରା ଆରମ୍ଭ କରିଛ, ନିଜର ସାଧନା ଜାରି ରଖିଛ। ଯେତେ ସବୁ ସ୍ୱପ୍ନ ତୁମର ଅଛି ସଙ୍ଗୀତକୁ ନେଇକି, ସେ ସବୁ ସ୍ୱପ୍ନ ତୁମର ପୂରଣ ହଉ। ଆଉ ତୁମେ ଆମର କାର୍ଯ୍ୟକ୍ରମକୁ ଆସିଲ, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇକି ଆମକୁ ଶୁଣେଇଲ, ସେଥିପାଇଁ ତୁମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you, ma'am.
ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ। ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମ ପାଖକୁ ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମର ଠିକଣା ହେଲା କିଶଳୟ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ID ହେଲା hopddkbbsr@gmail.com। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।